ଆଜି ମାତୃ ଦିବସ, ମାଙ୍କ ପାଇଁ ଦିନଟିଏ। ବିଶ୍ୱବ୍ୟାପୀ ପ୍ରତ୍ୟେକ ମଣିଷ ଏ ଦିବସକୁ ବେଶ ଧୁମଧାମର ସହ ପାଳନ କରୁଛନ୍ତି। କିଏ କେକ୍ କାଟି ମାତୃ ଦିବସ ପାଳୁଛନ୍ତି ତ ଆଉ କିଏ ସୋସିଆଲ ମିଡିଆରେ ନିଜ ମାଙ୍କ ଫଟୋକୁ ସ୍ଥାନ ଦେଇ ମାତୃ ଦିବସ ପାଳନ କରୁଛି। ଏହି ଅବସରରେ କିମ୍ସରେ ପାଳନ ହୋଇଛି ମାତୃ ଦିବସ। କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମା ନୀଳିମା ରାଣୀ ସାମନ୍ତଙ୍କ ପ୍ରତିମୂର୍ତ୍ତି ପାଖରେ କିମ୍ସର କର୍ମଚାରୀ ଏବଂ ନର୍ସମାନେ ପୁଷ୍ପ ଦେଇ ତାଙ୍କ ସ୍ମୃତିଚାରଣ କରିଥିଲେ। ଦୁନିଆର ସବୁଠୁ ସୁନ୍ଦର ଶବ୍ଦ ହେଉଛି ମା। ଏହାର ସଂଜ୍ଞାକୁ ଶବ୍ଦରେ ବଖାଣିବା ମଧ୍ୟ କଷ୍ଟକର। ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କ ମାଙ୍କୁ ତ୍ୟାଗ ଏବଂ ତପସ୍ୟାର ପ୍ରତୀକ ବୋଲି ମାନିଥାନ୍ତି। ସେହି ପ୍ରେରଣାଦାୟୀ ମମତାମୟୀ ମାଙ୍କ ପାଇଁ ଆଜି କିମ୍ସର କର୍ମଚାରୀମାନେ ମାତୃ ଦିବସ ପାଳନ କରିଛନ୍ତି।
ଗୋଟେ ପିଲାଟେ ଯେତେବେଳେ ଜନ୍ମ ନେଉଛି, ତାର ଫାଷ୍ଟ ଆସୁଛି ମା। ମା always, mother is a brave soul, always mother carries a smiling face. ଆଉ ସେ ସ୍ମାଇଲିଂଟା ହେଉଛି unadulterated at any cost. ଭଲ ସମୟ ହେଉ, ଖରାପ ସମୟ ହେଉ, ପିଲାର ପଛରେ କିଏ ଛିଡ଼ା ହେଉଛି? ମଦର। ନର୍ମାଲି ମାଆର ସ୍ନେହଟା ସବୁବେଳେ ଫିଲ୍ କରିହେବ, ଦେଖିହେବନି। ତେଣୁ ସେଇଗୁଡ଼ାକୁ ସ୍ମରଣ କରିକି ଏଇଟା ପାଳନ କରୁଛୁ। ଏ ବର୍ଷ ଦ୍ୱିତୀୟ ବର୍ଷ ପାଇଁ ପାଳନ କରୁଛୁ। ଆର ବର୍ଷ ବି ଏଇ ଜିନିଷ ଏଇଠି ହେଇଥିଲା। ଆମର ଅନରେବୁଲ୍ ଫାଉଣ୍ଡର ସେତେବେଳେ ଇନିସିଏଟିଭ୍ ନେଇକି ଏଇଟା କରିଥିଲେ।
ଯେଉଁ ଶବ୍ଦ ମା, ଆମ୍ମା, ଆଈ ସବୁର ମହତ୍ତ୍ୱ ଏତେ ବଡ଼, ତାକୁ ବ୍ୟାଖ୍ୟା କରିବା ସମ୍ଭବ ନୁହେଁ। ମୋର ତ ଅଲଗା ସମ୍ପର୍କ, ସିଏ ତ ମୁଁ ଜାଣିଛି ଯେ ତାଙ୍କ ପୁଅମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ ସେ କ'ଣ କରିଛନ୍ତି, ଆଉ ଯେଉଁଥିପାଇଁ କି ସେମାନେ ବର୍ତ୍ତମାନ ସମସ୍ତେ ଗୋଟେ ଗୋଟେ ବହୁତ ପ୍ରତିଷ୍ଠିତ ପ୍ରତିଭା। ଏ ମାତୃ ଦିବସରେ ମୋର ସବୁ ମାଆମାନଙ୍କୁ ଭୂମିଷ୍ଠ ପ୍ରଣାମ।